କେନ୍ଦୁଝର-କାଞ୍ଜିପାଣିରୁ ଗୋରୁ ବୋଝେଇ ଟ୍ରକ୍ ଜବତ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା 49 ନମ୍ବର ଜାତୀୟ ରାଜପଥର କାଞ୍ଜିପାଣିଠାରେ ଏକ ଟ୍ରକରୁ ଗୋରୁମାନଙ୍କୁ ସ୍ଥାନୀୟ ଯୁବକ ମାନେ ଉଦ୍ଧାର କରି ପୋଲିସକୁ ହସ୍ତାନ୍ତର କରିଛନ୍ତି। ଟ୍ରକର ପତି ଭାଙ୍ଗିବାରୁ ଟ୍ରକଟି କାଞ୍ଜିପାଣିରେ ଅଟକି ଥିଲା। ସ୍ଥାନୀୟ କିଛି ଯୁବକ ଟ୍ରକରେ ଗୋରୁ ଥିବା ଜାଣି କାଞ୍ଜିପାଣି ଥାନାକୁ ଖବର ଦେଇଥିଲେ। ପୋଲିସ ଉପସ୍ଥିତିରେ ଗାଈମାନଙ୍କୁ ଟ୍ରକରୁ ଓହ୍ଲାଇଥିବା ବେଳେ ଗାଡ଼ିକୁ ଜବତ କରାଯାଇଥିବା ଜଣାପଡ଼ିଛି। Bureau report, KD News Odia.